ଆଚ୍ଛା, ଘରେ ରଖିବୁ ଗାଈ? ଆଚ୍ଛା, ଯଦି ଭାଇମାନେ ବାହା ହୋଇ ପଡି ସ୍ତ୍ରୀଟିଏ ଆଣିଲେ ଅଧିକ ଲାଭ ବା କଣ ମିଳିବ? ବାହା ହୋଇ ପଡି ସ୍ତ୍ରୀଟିଏ ଆଣିଲେ ଅଧିକ ଲାଭ ବା କଣ ମିଳିବ? ବଜାରରେ ଏବେ ଓମଫେଡ ମିଳୁଛି, ତମ ଭଳି ଗାଈ କାହିଁ ଘରେ ପଶିବ?
ଓ ମିଷ୍ଟର, ତମେ ବି ଜାଣିନ ବୋଧେ।
ଆଚ୍ଛା। ହଁ।
ଆଜ୍ଞା, ବୁଲେଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ?
ଆଚ୍ଛା।
ବୁଲେଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ? ଯୋଉ ଷଣ୍ଢ ସବୁ ଚରି ବୁଲି ଖାଇଲେଣି ଆଜ୍ଞା, ତାଙ୍କୁ କଣ ଘର ଭଲ ଲାଗିବ?
ଆଉ ବୁଲାଟିଆ ଷଣ୍ଢ ବୁଲୁଛନ୍ତି ଭାଇ, ପରିଚୟ ନାହିଁ ତାହାର। ବୁଲାଟିଆ ଷଣ୍ଢ ବୁଲୁଛନ୍ତି ଭାଇ, ପରିଚୟ ନାହିଁ ତାହାର। ତମ ବେଶଭୂଷା ଦେଖି ଆମ ଭଳାସିଙ୍ଗି ଭାଇମାନେ ପଚାରିଲେନି, ଏ ଗାଈ କାହାର?
ଗାଈ ତ ମାର।
ଷଣ୍ଢର?
ହଁ।
ହଁ।
ନିହାତି।
ଆଚ୍ଛା।
ତମେ ବୋଧେ ଜାଣିନ ଏ କଥା, ବଜାରିଆ ଷଣ୍ଢ ନ ମାନେ ବନ୍ଧବାଡ଼।
ହଁ।
ସହରିଆ ଷଣ୍ଢ ହେଇଛ ଯଦି ନ ମାନେ ବନ୍ଧବାଡ଼, ବଜାରିଆ ଷଣ୍ଢ ହେଇଛ ଯଦି ଏ ଗାଉଁଲି ଗାଈ ସାଙ୍ଗେ ଲଢ।
ଗାଉଁଲି ଗାଈ?
ନିହାତି।
ଆଚ୍ଛା, ତମେ ଗାଉଁଲି ଗାଈ ନା ସହରୀ ଗାଈ?
ହଁ?
ଲାଗୁଛି ସହରୀ ଗାଈ ଆଉ।
ଆଚ୍ଛା।
ଆଚ୍ଛା ଭାଇମାନେ, ଗାଉଁଲି ଗାଈଟି ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା।
ନିହାତି।
ଗାଉଁଲି ଗାଈଟି ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା। ହେଲେ ତମେ ସହରୀ ଗାଈ ଏଡ଼ିକି ଓହ୍ଲେଇ, ତମ ମାଲିକ ଖୋଜୁଛି ରାତି ସାରା।
ଆଚ୍ଛା, ତମେ ବି ଏକଥା ଜାଣିନ, ଆର ପତ୍ର ସାରୁ ପତ୍ର ସେ କି ହୋଇବ ପାର।
ଆଚ୍ଛା।
ଆର ପତ୍ର ସାରୁ ପତ୍ର ସେ କି ହୋଇବ ପାର। ଭୁବନେଶ୍ୱରରୁ ଆସୁଛି ମୋ ବନ୍ଧୁ, ତମେ କି ବୁଝିବ ମୋ ମନ।
ଶୁଣିଯାଅ ଭାଇ, ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ପୁରା 2 ବର୍ଷ କାଳ ଆମର ମଞ୍ଚ ବନ୍ଦ ଥିଲା। ଲକଡାଉନରେ ବାହାରିଲ ତମେ, ସଟଡାଉନରେ କଲ ଚଉଠି। ଲକଡାଉନରେ ବାହାରିଲ ତମେ, ସଟଡାଉନରେ କଲ ଚଉଠି। କ୍ୱାରେଣ୍ଟାଇନରେ ଖେଳ କରୁଥିଲ, ଛୁଆ ଜନ୍ମ କଲ କୋଉଠି? ଆଚ୍ଛା, ତାହେଲେ ଆସନ୍ତୁ ପୁଣି ଥରେ।